ଗତକାଲି ବାମନ ଜନ୍ମନୀତି ସମ୍ପନ୍ନ ହେବା ପରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳି ବାମନ ବେଶ ଅନୁଷ୍ଠିତ ହେବ। ବାମନ ରୂପୀ ବାଳକ ରୂପରେ ଉଭା ହେବେ ମହାପ୍ରଭୁ। ବଳଭଦ୍ର ରାଜବେଶ, ଦେବୀ ସୁଭଦ୍ରା ସାଧାରଣ ବେଶ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାମନ ବେଶରେ ଦର୍ଶନ କରିବେ ଭକ୍ତଗଣ। ଏହି ବେଶ ଦ୍ୱିପହର ଧୂପ ସରିବା ପରେ ଅନୁଷ୍ଠିତ ହେବାକୁ ଥିବା ବେଳେ ବଡ଼ସିଂହାର ପୂଜା ପର୍ଯ୍ୟନ୍ତ ରହିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷଣ କରାଯିବ। ମହାପ୍ରଭୁ ବିଷ୍ଣୁ ପଞ୍ଚ ଅବତାରରେ ବାମନ ରୂପ ନେଇ ବଳି ମହାରାଜଙ୍କୁ ପାତାଳରେ ଚାପି ଦେଇଥିଲେ। ତେଣୁ ଏହି ସ୍ମୃତିକୁ ବହନ କରି ଏହି ବାମନ ବେଶ ନୀତି ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୟଂ ମହାବିଷ୍ଣୁ ଭାବରେ ବିବେଚନା କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ବିଷ୍ଣୁ ତାଙ୍କର ପଞ୍ଚମ ଅବତାରରେ ବାମନ ରୂପ ଧରାପୃଷ୍ଠରେ ଅବତରଣ କରିଥିଲେ। ପୌରାଣିକ ଉପାଖ୍ୟାନ ଅନୁସାରେ ଭଗବାନ ବିଷ୍ଣୁ ଏକ ଦିବ୍ୟ ଜ୍ୟୋତିର୍ମୟ ବାମନ ବାଳକ ରୂପରେ ଧରାପୃଷ୍ଠକୁ ଆସି ବଳି ରାଜାଙ୍କ ଅହଙ୍କାର ଭାଙ୍ଗିଥିଲେ। ଏଣୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ବାମନ ଜନ୍ମନୀତି ସମ୍ପନ୍ନ ହେବା ପରେ ତ୍ରୟୋଦଶୀ ତିଥି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନମୁଗ୍ଧକର ବାମନ ରୂପୀ ବାଳକ ବେଶରେ ସଜ୍ଜିତ କରାଯାଏ। ଦେବୀ ସୁଭଦ୍ରା ଓ ବଡ଼ଠାକୁର ବଳଭଦ୍ର ସ୍ୱର୍ଣ୍ଣ ବେଶରେ ସଜ୍ଜିତ ହୋଇଥିବା ବେଳେ ବଳଭଦ୍ର ଶ୍ରୀହସ୍ତରେ ଧନୁ ଓ ଶର ଧାରଣ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦ୍ୱିପହର ଧୂପ ଶେଷ ହେବା ପରେ ମହାପ୍ରଭୁ ଏହି ବଳି ବାମନ ବେଶ ଧାରଣ କରିଥାନ୍ତି। ଏହି ବଳି ବାମନ ବେଶରେ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର ଓ ସ୍ୱର୍ଣ୍ଣ କିରଟିରେ ଆଭୂଷଣ କରାଯାଏ। ମହାପ୍ରଭୁ ମଥାରେ ଜୁଡ଼ାଯୁକ୍ତ କେଶର ରୂପ ସୃଷ୍ଟି କରି ଦରଜି ଦେଇଥିବା କଳା କନାର ଗୋଟିଏ ମଥା ବରଣ ବ୍ୟବହୃତ କରାଯାଇଥାଏ। ସେହି କଳା କାନର ସମ୍ମୁଖ ପଟେ ଧଳା କନା ସିଲେଇ କରି କିଛି ଧଳାଗାର ସୃଷ୍ଟି କରାଯାଏ। ଏହା ଭସ୍ମରେଖା ବା ତିଳକର ପ୍ରତୀକ ରୂପେ ଗୃହୀତ ହୁଏ। ସେହିପରି ଏକ କିରୀଟ ମଧ୍ୟ ମହାପ୍ରଭୁଙ୍କ ମସ୍ତକ ଉପରେ ଶୋଭା ପାଇବ। ଏହି ବେଶରେ ମହାପ୍ରଭୁଙ୍କ ଶ୍ରୀଭୁଜର ବାମ ହସ୍ତରେ ଏକ ଛତ୍ରୀ ଓ ଡାହାଣ ହସ୍ତରେ କୁଶଯୁକ୍ତ ରୂପାର ଗଡ଼ୁ ଧାରଣ କରି ଏକ ବାମନ ରୂପୀ ନୈଷ୍ଠିକ ବ୍ରାହ୍ମଣ ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ତେବେ ଯେଉଁ ଭକ୍ତ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଏହି ଦୁର୍ଲଭ ବଳି ବାମନ ବେଶ ଦର୍ଶନ କରନ୍ତି, ସେମାନଙ୍କୁ ଅନନ୍ତ ପୁଣ୍ୟ ମିଳିଥାଏ। ତେବେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବଳି ବାମନ ବେଶ ଦର୍ଶନ କରି ଭକ୍ତମାନେ ଆଶିଷ ଲାଭ କରିବେ। ତେବେ ଏହି ବେଶ ବଡ଼ଶୃଙ୍ଗାର ଭୋଗ ପର୍ଯ୍ୟନ୍ତ ରହିବାକୁ ଥିବାବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।